କଳା, ସଂସ୍କୃତି, ଐତିହ୍ୟ ଏବଂ ପରମ୍ପରାର ମାଟି ମୟୂରଭଞ୍ଜ। ଏଥିପାଇଁ ଏହି ଜିଲ୍ଲା ସାରା ବିଶ୍ୱ ଦରବାରରେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛି। ଏଠାକାର କଳା ସଂସ୍କୃତି କେବଳ ରାଜ୍ୟ କିମ୍ବା ଦେଶରେ ନୁହେଁ, ବରଂ ଦେଶ ବାହାରର ପର୍ଯ୍ୟଟକଙ୍କୁ ମଧ୍ୟ ଜିଲ୍ଲାକୁ ଆକର୍ଷିତ କରିଥାଏ। ଜିଲ୍ଲାର କଳା ସଂସ୍କୃତିକୁ ସାରା ବିଶ୍ୱ ଦରବାରରେ ଅଧିକରୁ ଅଧିକ ମାତ୍ରାରେ ଲୋକାଭିମୁଖ କରିବା ଉଦ୍ଦେଶ୍ୟରେ ମୟୂରଭଞ୍ଜ ରାଜପରିବାର ନେଇଛନ୍ତି ଏକ ନିଆରା ପଦକ୍ଷେପ, ଯାହାକୁ ନେଇ ବାରିପଦା ବେଲଗଡ଼ିଆ ସ୍ଥିତ ରାଜ ଉଆସରେ ରାଜପରିବାର ଏବଂ ମୟୂରଭଞ୍ଜ ଫାଉଣ୍ଡେସନ ଆନୁକୂଲ୍ୟରେ ଆୟୋଜିତ ହୋଇଛି ଏକ ଜାତୀୟ ସ୍ତରୀୟ ଚିତ୍ରକଳା ପ୍ରଦର୍ଶନୀ। 4 ଦିନ ଧରି ଆୟୋଜିତ ହେବାକୁ ଥିବା ଏହି ଚିତ୍ରକଳା ପ୍ରଦର୍ଶନୀରେ ମୟୂରଭଞ୍ଜର ବିଭିନ୍ନ ହସ୍ତଶିଳ୍ପ ସମେତ ରାଜ୍ୟ ତଥା ରାଜ୍ୟ ବାହାରୁ ଆସିଥିବା ଶିଳ୍ପୀମାନେ ଯୋଗ ଦେଇଛନ୍ତି, ଯେଉଁଥିରେ ପ୍ରସିଦ୍ଧ ଚିତ୍ରଶିଳ୍ପୀମାନଙ୍କ ଚିତ୍ରକଳା ସମେତ ବିଭିନ୍ନ ଅଞ୍ଚଳରୁ ଆସିଥିବା ଢୋକରା ଶିଳ୍ପ, ଟେରାକୋଟ ଏବଂ ଲାଖ ଶିଳ୍ପ ପ୍ରଦର୍ଶିତ ହେବ। ରାଜପ୍ରସାଦ ପରିସରରେ 4 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଜାତୀୟ ଚିତ୍ରକଳା ପ୍ରଦର୍ଶନୀକୁ ମୟୂରଭଞ୍ଜ ରାଜମାତା ଭାରତୀ ରାଜଲକ୍ଷ୍ମୀ ଭଞ୍ଜଦେଓ ଉଦ୍ଘାଟନ କରିଛନ୍ତି ଏବଂ ତାଙ୍କ ସହିତ ମହାରାଜ ପ୍ରବୀଣ ଚନ୍ଦ୍ର ଭଞ୍ଜଦେଓ ଉପସ୍ଥିତ ଥିଲେ। ଏହି ପ୍ରଦର୍ଶନୀ ଦ୍ୱାରା ମୟୂରଭଞ୍ଜର ଶିଳ୍ପୀମାନେ ସାରା ବିଶ୍ୱରେ ନିଜର ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବା ସହିତ ନିଜସ୍ୱ ପ୍ରସ୍ତୁତ ବିଭିନ୍ନ କଳା ନୈପୁଣ୍ୟକୁ ଦେଶର ବିଭିନ୍ନ କୋଣ ଅନୁକୋଣରେ ପହଞ୍ଚାଇ ପାରିବେ ବୋଲି ଆଶା କରିଛନ୍ତି। ତେବେ ଅନେକ ସମୟରେ ବହୁ ସ୍ଥାନରେ ନିଜ ନିଜର କଳା ପ୍ରଦର୍ଶିତ କରିଥିଲେ ମଧ୍ୟ ମୟୂରଭଞ୍ଜର ରାଜପ୍ରସାଦରେ ନିଜର କଳାକୁ ପ୍ରଦର୍ଶିତ କରିବାର ସୁଯୋଗ ପାଇଥିବାରୁ ନିଜକୁ ଗର୍ବିତ ଅନୁଭବ କରିଛନ୍ତି ବୋଲି କହିଛନ୍ତି ଶିଳ୍ପୀମାନେ। ମୟୂରଭଞ୍ଜ ରାଜପରିବାର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି ପ୍ରଦର୍ଶନୀକୁ ବେଶ୍ ମନଭରି ଉପଭୋଗ କରିଛନ୍ତି ଜିଲ୍ଲାବାସୀ। ଏପରି ଏକ ନିଆରା ପ୍ରଦର୍ଶନୀକୁ ବୁଲି ଦେଖିବା ସହିତ ରାଜପ୍ରସାଦକୁ ମଧ୍ୟ ବୁଲି ଦେଖିବାର ସୁଯୋଗ ପାଇଥିବାରୁ ଏଭଳି ପଦକ୍ଷେପକୁ ପ୍ରଶଂସା କରିଛନ୍ତି ଜିଲ୍ଲାବାସୀ। ମୟୂରଭଞ୍ଜରୁ ଘାସିରାମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅନ୍ତର୍ଗତ ଦେଉଳପଡ଼ା ପଞ୍ଚାୟତର ଓରତ ଗ୍ରାମରେ ଅଦରକାରୀ ଭାବେ ପଡ଼ି ରହିଛି ସରକାରୀ ଆୟୁର୍ବେଦ ଚିକିତ୍ସାଳୟ, ଯାହାକି ସାରାଦିନ ତାଲା ପଡ଼ି ରହିଅଛି। ଖବର ନେବା ପରେ ଜଣାପଡ଼ିଲା ଯେ ଏ ଚିକିତ୍ସାଳୟରେ ବାରିଓ ଗ୍ରାମର ରବୀନ୍ଦ୍ର ମହାପାତ୍ର ନାମକ ଜଣେ ଡାକ୍ତର ନିଯୁକ୍ତ ଅଛନ୍ତି ଓ ଜଣେ ପିଅନ ମଧ୍ୟ ନିଯୁକ୍ତ ଅଛନ୍ତି, ଯିଏକି ଏଠାକୁ ନ ଆସି ବିନା ଡ୍ୟୁଟିରେ ଘରେ ବସି ଦରମା ନେଉଛନ୍ତି। ଯଦି କେବେ ପୋଲିଓ ଟୀକା ଦେବାର ଦିନ ଆସେ, ପିଅନ ଜଣକ ଏକ ଘଣ୍ଟା ପାଇଁ ଖୋଲିଦେଇ ପୁଣି ପହଡ଼ ପକେଇ ଦିଅନ୍ତି। କିନ୍ତୁ ଦେଖିବାକୁ ଗଲେ ବିନା ଡ୍ୟୁଟିରେ ଡାକ୍ତର ବାବୁ ଜଣକ କିପରି ଦରମା ପାଉଛନ୍ତି, ତାହା ଏବେ ଏ ଅଞ୍ଚଳରେ ଆଲୋଚନାର ବିଷୟ ପାଲଟିଛି। ପରିତାପର ବିଷୟ ଏହିକି ଯେ ସରକାର ଚିକିତ୍ସା ପାଇଁ ସାଧାରଣ ଲୋକମାନଙ୍କୁ ବିଭିନ୍ନ ସୁବିଧା ସୁଯୋଗ ଯୋଗାଇ ଆସୁଥିବା ବେଳେ ତାହାର ବିପରୀତ ଦେଖିବାକୁ ମିଳିଛି ମହାକାଳପଡ଼ା ବ୍ଲକରେ। ଯେତେ ସବୁ ସରକାରୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଛି, ସେଠାରେ ଚିକିତ୍ସା ପାଇଁ ସାଧାରଣ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି।
ନାଁ ହେଉଛି ଶେଖ ହଲିମୁଦ୍ଦିନ। କିନ୍ତୁ ପ୍ରାୟ 10-15 ବର୍ଷ ହେଲା ଆମେ ଦେଖୁଛୁ ଡାକ୍ତର ଆସୁନି। 15 ଦିନ 15 ଦିନରେ ଆସୁଥିଲା ଥରେ, ଏବେ ମାସେ 2 ମାସରେ ଥରେ ଆଉଛି, ଟିକେ 10 ମିନିଟ୍ ଚେକ୍ କରି ପଳେଇବ। ତାପରେ ସୁଇପର ସେ ବି ଏଠି ଆସୁନି। ଏଠି ଔଷଧ ଲୋକ ଆସିକି ଫେରିକି ଯାଉଛନ୍ତି, ପ୍ରାୟ ସମୟ ଲୋକ ଔଷଧ ପାଇଁ ଫେରିକି ଯାଉଛନ୍ତି। ଏଠି କୌଣସି ପ୍ରକାର ଆମକୁ ସୁବିଧା ମିଳୁନି। ଏଥିରେ ଡାକ୍ତର ଠିକଣା ନାହିଁ କି ସୁଇପର ଠିକଣା, ଔଷଧ କେଉଁଠି ଯାଉଛି ଆମେ ବି ଜାଣିପାରୁନୁ। ଆମେ ଭାବୁଛୁ ଏଇଟାକୁ କ୍ଲବ୍ ଘର କରିବୁ ପିଲାଙ୍କ ପାଇଁ, ଆଉ ଏଠି ଡାକ୍ତରଖାନା ଆଉ ଖୋଲା ହେବନି। 15 ବର୍ଷ ହେଇଗଲାଣି, 20 ବର୍ଷ ହେଇଗଲାଣି, ଏଇଭଳିଆ କାଣ୍ଡ କୀର୍ତ୍ତନ ଚାଲିଛି। ସୁଇପର ନା କମ୍ପାଉଣ୍ଡର ନା ଡାକ୍ତର କେହି ଆସୁନାହାନ୍ତି ଏ ଜାଗାକୁ। ଏମିତି କରି ଆମେ ଗାଁ ଗ୍ରାମବାସୀମାନେ ହଇରାଣ ହେଉଛୁ। କୁଟୁଙ୍ଗା ବି ଯାଉଛୁ, ସେଠି ବି ଡାକ୍ତର ନାହାନ୍ତି। ନାଇଁ କେନ୍ଦ୍ରାପଡ଼ା ରାତି ଅଧରେ ଆମେ ଗାଡ଼ି 500 ହଜାର ଖର୍ଚ୍ଚ କରି ଯାଉଛୁ, ସେଠି ଯାଇକି ଆସୁଛୁ, ସେଠି ବି ଠିକ୍ ସେ ଚିକିତ୍ସା ହେଇପାରୁନି। ନାଇଁ, ଆମେ ସମସ୍ତଙ୍କୁ ଜଣେଇଛୁ, ସମସ୍ତଙ୍କୁ ଆମେ ଏମ୍ଏଲ୍ଏଙ୍କୁ ଜଣେଇଛୁ, ସରପଞ୍ଚଙ୍କୁ ଜଣେଇଛୁ, ତାର ମାନେ ଟୋଟାଲ XYZ ଯେତେ ଡିପାର୍ଟମେଣ୍ଟ ଅଛନ୍ତି ସମସ୍ତେ ଜଣେଇଛୁ। ଡାକ୍ତରଖାନା ବାବଦରେ ଯେତେ ଡିପାର୍ଟମେଣ୍ଟ ଅଛି, କୌଣସି ଷ୍ଟେଟମେଣ୍ଟ କେହି ନେଉନାହାନ୍ତି। ତାପରେ ଆସିକି କ'ଣ LAG quarter ଠୁଠା କରିକି ପଳେଇଲେ, ଏମିତି କାମ ଟିକେ ବାଡ଼ାବୁଡ଼ି କରି ପଳେଇଲେ। ତାପରେ ସେ ତାଙ୍କ ବାଟରେ ସେ ଆଙ୍କ ବାଟରେ ଇଏ।
କେନ୍ଦ୍ରାପଡ଼ାର ନାମବ୍ରହ୍ମଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍। ରତ୍ନଗର୍ଭା ଯୋଡ଼ା ବ୍ଲକର କାଳିମାଟି ପଞ୍ଚାୟତରେ ଥିବା ଏସ୍ଆର୍ ଷ୍ଟିଲ୍ କମ୍ପାନୀ ଜମି ଅଧିଗ୍ରହଣ ସମୟରେ ସ୍ଥାନୀୟ ନିଯୁକ୍ତି, ପାରିପାର୍ଶ୍ୱିକ ବିକାଶ, ଶିକ୍ଷା, ସ୍ୱାସ୍ଥ୍ୟ ଏବଂ ଗମନାଗମନ ସୁବିଧା ଆଦି ପାଇଁ ଦେଇଥିବା ପ୍ରତିଶ୍ରୁତି ପୂର୍ଣ୍ଣ ନକରି ମନମାନି ଚଳାଇଥିବା ବେଳେ ଏଥିରେ କିଛି ପ୍ରଶାସନିକ ଅଧିକାରୀ, ରାଜନେତା ଏବଂ ତାଙ୍କର ସ୍ଥାନୀୟ ଗୁଣ୍ଡା ତାଙ୍କୁ ସହଯୋଗ କରୁଛନ୍ତି। ଜମିହରା ବାରମ୍ବାର ପ୍ରଶାସନକୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉ ନାହିଁ ବୋଲି କହିଛନ୍ତି ଜମିହରା। ତେଣୁ ସେମାନେ ଜୁଲାଇ 17 ତାରିଖରୁ ଚମ୍ପୁଆ ଉପଜିଲ୍ଲାପାଳଙ୍କ ଅଫିସ ଆଗରେ ଆମରଣ ଅନଶନରେ ବସିଥିଲେ। କିନ୍ତୁ ପ୍ରଶାସନ ପକ୍ଷରୁ 144 ଧାରା ଜାରି କରି ସେଠାରୁ ଉଠାଇ ଦେବା ପରେ ଏହି ଲଗାଣ ବର୍ଷାରେ ଚମ୍ପୁଆ ରିମୁଳି ରାସ୍ତା କଡ଼ରେ ଅନଶନ ଜାରି ରଖିଥିଲେ। ଶେଷରେ ସେଠାରୁ ମଧ୍ୟ ବଳପୂର୍ବକ ଉଠାଇ ଦିଆଯାଇଥିଲା। ଶେଷରେ ସେମାନେ ଏସ୍ଆର୍ ଷ୍ଟିଲ୍ କମ୍ପାନୀ 2 ନମ୍ବର ଗେଟ୍ ସମ୍ମୁଖରେ ଶାନ୍ତିପୂର୍ଣ୍ଣ ଭାବରେ ଅନଶନ ଜାରି ରଖିଛନ୍ତି। 65 ଦିନ ପରେ ସୁବ୍ରତ ପଲେଇଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ଥିବାରୁ କାଳିମାଟି ସ୍ୱାସ୍ଥ୍ୟକେନ୍ଦ୍ରକୁ ନେଇଥିବା ବେଳେ ତାଙ୍କ ଶରୀରର ଜଳୀୟ ଅଂଶ କମିଯିବା ହେତୁ ତାଙ୍କୁ ସାଲାଇନ୍ ଲଗାଇ କେନ୍ଦୁଝର ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ନେଇଯିବା ପାଇଁ କହିଥିଲେ ଡାକ୍ତର ରମଣୀ ରଞ୍ଜନ ପାତ୍ର।
PSC new patient ଯେଉଁ ମିଷ୍ଟର ସୁବ୍ରତ କୁମାର ପଲେଇ, ତାକୁ ଏଇ 10:30 ବେଳେ ପେସେଣ୍ଟ ଆଣିକି ଆସିଲେ ଏବଂ ସେ ପେସେଣ୍ଟ ଡିହାଇଡ୍ରେସନ୍ ଅଛନ୍ତି, ଜଳୀୟ ଅଂଶ ଶରୀରରେ କମିଯାଇଛି ଏବଂ ତା ସହିତ ତାଙ୍କର ପତଳା ଝାଡ଼ା ହେଉଛି ଏବଂ ପେସେଣ୍ଟର ମୁଣ୍ଡ ବୁଲାଉଛି ଏବଂ ପେସେଣ୍ଟର କଣ୍ଡିସନ୍ ଟିକେ ଭଲ ନାହିଁ। ଆମେ ତାକୁ କେଉଁଝର ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ପଠାଇବା ପାଇଁ ବ୍ୟବସ୍ଥା କରୁଛୁ।
କିନ୍ତୁ ସୁବ୍ରତ ମନା କରି ମରିଯିବା ଯାଏଁ କୁଆଡ଼େ ନଯାଇ ଅନଶନ ଜାରି ରଖିବେ ବୋଲି କହିଥିଲେ। 65 ଦିନର ଅନଶନରେ ଏହା ସୁବ୍ରତଙ୍କ ଏହା 35 ନମ୍ବର ସାଲାଇନ୍। ଗୋଟିଏ ଦିନରେ ଅରବିନ୍ଦ ମହାକୁଡ଼ ଏବଂ ଶୁକ୍ରା ଚମ୍ପିଆଙ୍କୁ ମଧ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଦୀର୍ଘ 65 ଦିନ ପରେ ମଧ୍ୟ ପ୍ରଶାସନ ଶୋଇଛି କୁମ୍ଭକର୍ଣ୍ଣ ନିଦ୍ରାରେ। କିନ୍ତୁ ଜମିହରାମାନେ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଅନଶନରୁ ନ ଓହରିବା ପାଇଁ ଜିଦ୍ରେ ଅଟଳ ଅଛନ୍ତି। କେନ୍ଦୁଝରରୁ ସଂଗ୍ରାମଙ୍କ ସହ ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।